ଧ୍ୟାନ ଦେଇ କାହାଣୀଟି ଶୁଣିବା। ଆଉ ଶୀର୍ଷକ ହେଲା ଉଆଁସ ରାତିରେ ପୁନେଇ ଜହ୍ନ। ଉଆଁସ ରାତିରେ ପୁନେଇ ଜହ୍ନ। ଏଇ ତ ସୁକାନ୍ତ ବାବୁଙ୍କ ଝିଅ ଶାନ୍ତି ବର୍ଷେ ଆଗରୁ ଚାକିରିଆ ପୁଅଟିକୁ ବାହା ହୋଇଥିଲା। ୟା ଭିତରେ ତାର ପୁଅ ଗୋଟିଏ ବି ହୋଇଛି। ସୁନ୍ଦର ହସଖୁସିର ସଂସାରରେ ଏମିତି କ'ଣ ହେଲା ଯେ ଝିଅ ତାର ଛୋଟ ଛୁଆକୁ ନେଇ ବାପଘରେ ହାଜର। ତାର ଏକା ଜିଦ୍, ସେ ଆଉ ଶ୍ୱଶୁର ଘରକୁ ଜମାରୁ ଫେରିବ ନାହିଁ। ସୁକାନ୍ତ ବାବୁଙ୍କ ଭାଲେଡ଼ି ପଡ଼ିଲା। ତାଙ୍କର ପୁଣି ଅବସର ହୋଇସାରିଲାଣି। ପେନ୍ସନ ଟଙ୍କା ଗଣ୍ଡାକରେ ଘର ଚଳେ। ଘରେ ଶଯ୍ୟାଶାୟୀ ରୋଗିଣା ସ୍ତ୍ରୀ। ଏପଟେ ଝିଅ ତା ପୁଅକୁ ନେଇ ଘରେ ରହିବାକୁ ଏକା ଜିଦ୍। ସୁକାନ୍ତ ବାବୁଙ୍କ ମୁଣ୍ଡଟା ଗୋଳମାଳିଆ ହୋଇଗଲା। ଝିଅଟି ସେ ପୁଅକୁ ଓ ଶ୍ୱଶୁର ଘରକୁ ନାନା ପ୍ରକାର ଦୋଷ ଲଗାଇ ଚାଲିଥାଏ। ପୁଅଟିର କୁଆଡ଼େ ଅନ୍ୟ ଝିଅ ସହ ସମ୍ପର୍କ ଅଛି, ଆଉ ଶ୍ୱଶୁରଙ୍କୁ ଦିନରାତି ସେବା କରିବା ସେ ଥକି ପଡୁଛି। ଟିଭି ଟିକେ ଦେଖିବାକୁ ତାର ସମୟ ପାଉନି। ଫୋନରେ କାହା ସହ ଟିକେ ଭଲ ମନ୍ଦ ଗପିବାକୁ ବି ସୁଯୋଗ ଜୁଟୁନି। ପୁଅଟା ତାକୁ ସନ୍ଦେହ କରୁଛି, କାହା ସହିତ ତାକୁ ମିଶିବାକୁ ଦେଉନି। ସୁକାନ୍ତ ବାବୁ ଝିଅକୁ କ'ଣ କହିବେ ଭାବି ପାରିଲେ ନାହିଁ। ଝିଅକୁ କେମିତି ବା ବୁଝାଇବେ? ବିବାହ ଏକ ପବିତ୍ର ବନ୍ଧନ। ସେଇ ବନ୍ଧନକୁ ଭାଙ୍ଗିବା ମହାପାପ। ବୈବାହିକ ଜୀବନ ସଂଘର୍ଷପୂର୍ଣ୍ଣ, ମାତ୍ର ତା ମଧ୍ୟରେ ଥାଏ ଅପାର ଆନନ୍ଦ ଓ ଶାନ୍ତି। ଏକ ଆରେକକୁ ବୁଝିବାରେ ଓ ସହଯୋଗ କରିବାରେ ଅନେକ ସମସ୍ୟାର ସମାଧାନ ହୋଇପାରେ। ପ୍ରଭୁଙ୍କୁ ଧରି ରହିଲେ ଅସମ୍ଭବ ମଧ୍ୟ ସମ୍ଭବ ହୁଏ। ସୁକାନ୍ତ ବାବୁ ଭାବୁଥାନ୍ତି, ମୁଁ ତ ଗୋଟିଏ ଶୁଖିଲା ପତ୍ର, ଆଜି ଅଛି କାଲି ଝଡ଼ିଯିବି। ତାଙ୍କ ଅନ୍ତେ ଝିଅର କ'ଣ ହେବ? ଚାକିରିଟିଏ ମିଳିବା ଆଜିକାଲି କାଠିକର ପାଠ। ଯଦି ବା ମିଳିବ ପ୍ରାଇଭେଟ ଚାକିରି, ସେଇ ଦରମାରେ ନାତି ଓ ଝିଅ ଚଳିପାରିବେ ତ? ଜିନିଷପତ୍ରର ଦରଦାମ ଆକାଶ ଛୁଆଁ ହେଲାଣି। ନାତିଟା କାଲି ବଡ଼ ହୋଇ ତା ମାଆକୁ ପଚାରିବ, ମୋର ବାପା କିଏ? ସେ ତାକୁ କ'ଣ ଜବାବ ଦେବ? ପରିବାର ଓ ସମାଜରେ ତାର ମାନ ସମ୍ମାନ ରହିବ ତ? ସିଙ୍ଗଲ ମଦର ହୋଇ ବଞ୍ଚିବା ତା ପାଇଁ କ'ଣ ଏତେ ସହଜ ହେବ? ଏପରି ରହିବା କ'ଣ ପ୍ରଭୁଙ୍କ ଇଚ୍ଛା ମୋଦିତ? ଯଦି ବା ଡିଭୋର୍ସ ନେବ, ତାହା କ'ଣ ତା ପାଇଁ ଆଶୀର୍ବାଦ ହେବ ନା ଅଭିଶାପ? ଏମିତି ଅନେକ ଅସମାହିତ ପ୍ରଶ୍ନ ସୁକାନ୍ତ ବାବୁଙ୍କୁ ଅସ୍ତବ୍ୟସ୍ତ କରୁଥାଏ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆମେ ତ ପୁଣି ବାହାସାହା ହୋଇ ଏତେ ବର୍ଷ ହେଲାଣି ଏକାଠି ଅଛୁ। ଆମ ଜୀବନରେ କ'ଣ ଦୁଃଖ କଷ୍ଟ ଆସିନାହିଁ? ତା ବୋଲି କ'ଣ ଆମ ହାତରେ ନିଜ ସଂସାରକୁ ଭାଙ୍ଗିଦେଲୁ? ସୁକାନ୍ତ ବାବୁଙ୍କ ସ୍ତ୍ରୀ ବିଛଣାରେ ପଡ଼ି ରହି ଏକ ନିଶ୍ୱାସରେ କହିଗଲେ। ସୁକାନ୍ତ ବାବୁ ସବୁ ଶୁଣି ଚୁପ୍ ରହିଲେ। କିଛି ମାସ ପରେ ଶାନ୍ତିର ଡିଭୋର୍ସ ହୋଇଗଲା। ଆଉ କେତେ ଦିନ ପରେ ମା ଆରପାରିକି ଚାଲିଗଲେ। ବାପା ଏକୁଟିଆ ହୋଇଗଲେ। ମାକୁ ଝୁରି ଝୁରି କେଇ ମାସ ପରେ ସେ ବି ଆଖି ବୁଜିଦେଲେ। ଦୁଃଖର କଳା ବାଦଲ ଶାନ୍ତି ଉପରେ ମାଡ଼ି ଆସିଲା। କୁହାକୁହି କରି କୌଣସି ମତେ ଶାନ୍ତି ଗୋଟେ ବେସରକାରୀ ସ୍କୁଲରେ ପିଅନ କାମଟିଏ ପାଇଲା। ୟା ଭିତରେ ପୁଅ ତାର ହେତୁ ପାଇଲା। ସେ ସବୁବେଳେ ମାକୁ ଗୋଟେ କଥା ପଚାରେ, ମୋ ସାଙ୍ଗମାନଙ୍କ ବାପା ଅଛନ୍ତି, ମୋ ବାପା କାହାନ୍ତି? ମା ପାଖରେ ତାର ସନ୍ତୋଷଜନକ ଉତ୍ତର ନଥାଏ। ପିଲାଟି ସବୁବେଳେ ଉଦାସ ରହେ, ଲାଗେ ଯେମିତି ହସ ଖୁସି ତାଠୁ ବହୁତ ଦୂରରେ। ମା ଆଜି ଦୁଃଖରେ ଲୁହ ଗଡ଼ାଏ। ଭାବେ, ସତରେ ସବୁକୁ ସହି ସେଦିନ ବାପା ମାଙ୍କ ମନ କଥା ବୁଝିଥାନ୍ତା କି, ତାକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଶାନ୍ତି କାମ କରୁଥିବା ସ୍କୁଲକୁ ଜଣେ ନୂଆ ପ୍ରିନ୍ସିପାଲ ଆସିଲେ। ତାକୁ ସାମ୍ନାରେ ହଠାତ୍ ଦେଖି ଶାନ୍ତି ଚମକି ପଡ଼ିଲା। ପାଟି ତାର ଖନେଇଗଲା। ଇଏ ତ ତାର ସ୍ୱାମୀ ଶାନ୍ତନୁ, ଯାହାଙ୍କୁ ନେଇ ସେ ଅନେକ ସୁନେଲି ସ୍ୱପ୍ନ ଦେଖିଥିଲା। ହେଲେ ସେମାନଙ୍କର ତ ଛାଡ଼ପତ୍ର ହୋଇସାରିଛି। ସେମାନଙ୍କ ଭିତରେ ଆଉ କ'ଣ ବା ସମ୍ପର୍କ? ପଛ କଥା ଭାବି ଆଉ ଲାଭ ବା କ'ଣ? ବେଶ କିଛି ମାସ ବିତିଗଲା। ଶାନ୍ତି ଓ ଶାନ୍ତନୁ ପରସ୍ପରକୁ ଜାଣିଥିଲେ ମଧ୍ୟ ନ ଜାଣିଲା ପରି ଅଭିନୟ କରୁଥାନ୍ତି। ପରିସ୍ଥିତି ଟିକେ ସ୍ୱାଭାବିକ ହେବା ପରି ଶାନ୍ତିକୁ ମନେ ହେଲା। ଦିନେ ସେ ସାହସ ବାନ୍ଧି ପ୍ରିନ୍ସିପାଲଙ୍କୁ ପଚାରିଲା, ଆପଣଙ୍କର ତ ବାହାଘର ହୋଇଯାଇଥିବ, ଆପଣ ବହୁତ ଖୁସିରେ ଥିବେ ବୋଧେ? ଶାନ୍ତନୁ ଉତ୍ତର ଦେଲେ, ସେ ଅନେକ କଥା। ଆମେ ଦିହେଁ ଅଲଗା ହେବା ପରେ ବାଧ୍ୟ ହୋଇ ବାପା ମା ଗୋଟେ ଝିଅକୁ ମୋ ସାଙ୍ଗରେ ବାହା କରାଇଦେଲେ। ହେଲେ କ'ଣ ହବ, ସେ ହସ୍ପିଟାଲରେ ପିଲାଟିଏ ଜନ୍ମ କରୁ କରୁ ଆରପାରିକୁ ଚାଲିଗଲା। ଭାବିଥିଲି ଆମ ଘରେ ବହୁଦିନରୁ ହଜିଯାଇଥିବା ଖୁସି ଆନନ୍ଦକୁ ପୁଣି ଫେରି ପାଇଲି। ମାତ୍ର ସବୁ ଚୁରମାର ହୋଇଗଲା। ଡାକ୍ତରଙ୍କ ସବୁ ଚେଷ୍ଟା ବିଫଳ ହେଲା। ହୁଏତ ତାର ଥାଇରଏଡ ରୋଗ ତା ପାଇଁ କାଳ ସାଜିଲା। ବାପା ମା ମଧ୍ୟ ଆଜି ଆଉ ନାହାନ୍ତି। ଛୋଟ ଝିଅକୁ ନେଇ ବଞ୍ଚିବାକୁ ଶିଖୁଛି। ସେ ତାର ମାଆକୁ ଖୋଜୁଛି। ଯେତେ ବୁଝାଇଲେ ବି ତାର ମନ ମାନୁନାହିଁ। ଭାଗ୍ୟକୁ ଅବିବାହିତ ଭଉଣୀଟା ସାଙ୍ଗରେ ଅଛି ବୋଲି ତାର ଦେଖାଶୁଣା କରୁଛି। ସବୁ ଶୁଣି ଶାନ୍ତିର ଆଖିରେ ଲୁହ ଆସିଗଲା। ଶାନ୍ତନୁ ମଧ୍ୟ ଶାନ୍ତି ମୁହଁରୁ ତାର ଦୁଃଖ କାହାଣୀ ଶୁଣିଲେ। ଆଖିରେ ଜକେଇ ଆସୁଥିବା ଲୁହକୁ ରୁମାଲରେ ପୋଛୁ ପୋଛୁ କହିଲେ, ପୁଅକୁ ଦେଖିବାକୁ ଭାରି ମନ ହେଉଛି, ଦେଖିପାରିବି? ପୁଅ ଆମ ଏଇ ପାଖ ସ୍କୁଲରେ ପାଠ ପଢୁଛି, କାଲି ତାକୁ ସାଙ୍ଗରେ ନେଇ ଆସିବି, ଶାନ୍ତି କହିଲେ। ଶାନ୍ତନୁ ସେଦିନ ଖାଇବାକୁ ନ ଯାଇ ପୁଅକୁ ଦେଖିବା ଆଶାରେ ଅଫିସରେ ରହିଗଲେ। ଶାନ୍ତି ଖାଇବା ଛୁଟିରେ ପୁଅକୁ ସାଙ୍ଗରେ ନେଇ ସ୍କୁଲକୁ ଆସିଲା। ପୁଅଟି ଅବିକଳ ତା ବାପା ଶାନ୍ତନୁ ପରି ଦେଖିବାକୁ, ପୁରିଲା ପୁରିଲା ଗାଲ, ବଡ଼ ବଡ଼ ଆଖି ଓ ଠିଆ ନାକ। ଶାନ୍ତି ପୁଅର କାନରେ ଫୁସଫୁସ କଣ କହିଲା। ପୁଅ ଆସି ଶାନ୍ତନୁଙ୍କ ପାଦ ଛୁଇଁ ପ୍ରଣାମ କଲା। ଶାନ୍ତନୁ ପୁଅକୁ ଖୁସିରେ କୁଣ୍ଢି ପକେଇଲେ। ଶାନ୍ତି ଆଉ ଆଖିର ଲୁହ ଚାପି ରଖି ପାରିଲା ନାହିଁ। ବଣପ୍ରକାଣ୍ଡରେ ଲୁହ ପୋଛୁ ପୋଛୁ ଆଉ ସମ୍ଭାଳି ନ ପାରି ଥରିଲା କଣ୍ଠରେ କହିଲା, ପୁଅ, ତୁ ସବୁବେଳେ ମତେ ଗୋଟେ ପ୍ରଶ୍ନ ପଚାରୁ ନା, କିଏ ତୋ ବାପା? ଏ ହେ ତୋ ବାପା। ପୁଅ ବାପାଙ୍କୁ ଜୋରରେ ଜାବୁଡ଼ି ଧରିଲା, ପଚାରିଲା, ବାପା, ତୁମେ ଏତେ ଦିନ କୁଆଡ଼େ ଥିଲ? ତୁମକୁ ମୁଁ ମନେ ମନେ କେତେ ଖୋଜିଛି। ପୁଅ ବାପାଙ୍କୁ ଛାଡ଼ିବାକୁ ନାରାଜ। ବୁଝାସୁଝା କରି ତାକୁ ସାଙ୍ଗରେ ନେଇ ଶାନ୍ତି ତାର ଛୋଟ ଭଡ଼ା ଘରକୁ ଫେରି ଆସିଲା। ଶାନ୍ତନୁ ଘରକୁ ଫେରିଲେ। ଝିଅ ତାଙ୍କୁ ଦେଖୁ ଦେଖୁ ପାଖକୁ ଦୌଡ଼ି ଆସି ସବୁଦିନ ପରି ସେଇ ସମାନ କଥା ପଚାରିଲା, ବାପା, ମୋର ମା କାହିଁ? ଶାନ୍ତନୁଙ୍କ ମୁହଁରୁ ସବୁ କଥା ଶୁଣି ତାଙ୍କ ଭଉଣୀ କହିଲେ, ପଦେ କଥା କହିବି, ରାଗିବୁନି? ଭାଉଜ କଥା କହୁଛୁ କି? ତୁମେ ଦୁହେଁ ପୁଣି ଏକ ହୋଇଗଲେ ହୁଅନ୍ତାନି? ହୁଏତ ସେ ସେଇଥିପାଇଁ ଦି ଜଣଙ୍କର ପୁଣି ଭେଟ ହୋଇଛି। ଝିଅକୁ ମା ଓ ପୁଅକୁ ବାପା ମିଳିଯାଆନ୍ତା ନୁହଁ? ହୋଇପାରେ ଏହା ପ୍ରଭୁଙ୍କର ଇଚ୍ଛା। ମୁଁ ତ ବୁଢ଼ୀ ହେଲିଣି, ଦେହଟା ବି ଆଉ ଭଲ ଲାଗୁନି। କେଜାଣି କେତେବେଳେ ମୋର କଣ ହୋଇଯିବ। ମୋ କଥା ଟିକେ ଭାବିବୁ। ଶାନ୍ତନୁଙ୍କ ଆଖିରେ ସେ ରାତିରେ ନିଦ ନଥିଲା। ପରଦିନ ଭଉଣୀ ଓ ଝିଅକୁ ସାଙ୍ଗରେ ଧରି ଶାନ୍ତି ଘରେ ହାଜର ହୋଇଗଲେ। ହଠାତ୍ ସକାଳୁ ସକାଳୁ ସମସ୍ତଙ୍କୁ ଦେଖି ଶାନ୍ତି ଆବାକ। ଭଉଣୀ ପ୍ରସ୍ତାବ ଦେଇ କହିଲେ, ତୁମେ ଦିହେଁ ପୁଣି ଏକ ହୋଇଯାଅ। ମୁଁ ଭାବୁଛି ଏହା ତୁମ ଦୁହିଁଙ୍କ ପାଇଁ ପ୍ରଭୁଙ୍କ ଇଚ୍ଛା ଓ ଯୋଜନା। ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ମନୁଷ୍ୟ ତାହା ଭିନ୍ନ ନ କରୁ। ଶାନ୍ତି ଓ ଶାନ୍ତନୁଙ୍କ ଆଖିରେ ଅନୁତାପ ଲୁହ। ପରସ୍ପରକୁ କ୍ଷମା ମାଗିନେଲେ। ପୁଣି ସେମାନଙ୍କୁ ଉଁଆସ ରାତିରେ ପୁନେଇ ଜହ୍ନ ଦେଖାଗଲା। ତାରାମାନେ ଆକାଶରେ ହସି ଉଠିଲେ। ବାହାରର ଦଲକା ଥଣ୍ଡା ପବନ କବାଟ ଦେଇ ସେମାନଙ୍କୁ ଛୁଇଁ ଦେଇଗଲା। ସମସ୍ତେ ଏକାଠି ଆନନ୍ଦରେ ଘରକୁ ଫେରିଲେ। ଶାନ୍ତନୁ କହିଲେ, ହଁ ରେ ଝିଅ, ଇଏ ହିଁ ତୋର ମା। ଶାନ୍ତି ଖୁସିରେ ଝିଅକୁ କୋଳେଇ ନେଲା। ଘର ତାଙ୍କର ସରଗ ପରି ଲାଗିଲା। ଦୁଃଖ ସମସ୍ୟାରେ ସେମାନେ ଏକାଠି ସାମ୍ନା କଲେ। ଜଣେ ଅନ୍ୟକୁ ନ ଦେଖିଲେ ବାୟା। ସେମାନଙ୍କର ହଜିଲା ପ୍ରେମକୁ ସେମାନେ ପାଇସାରିଥିଲେ। ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ, ଭାଇକୁ ଭଉଣୀ ଓ ଭଉଣୀକୁ ଭାଇ ମିଳିଗଲା। ଏହି ଖୁସିର ଦିନ ଦେଖିବାକୁ ଆଉ ସେମାନଙ୍କ ବାପା ମା ପାଖରେ ନଥିଲେ। ଦୁଃଖ ଲାଗେ। ପ୍ରଭୁ, ତୁମେ ସବୁ କରିପାର, ତୁମକୁ ଧନ୍ୟବାଦ। ପ୍ରିୟ ବନ୍ଧୁଗଣ, ଛାଡ଼ପତ୍ର ଆମ ସମାଜର ଏକ ଭୟଙ୍କର ବ୍ୟାଧି ରୂପେ ଦେଖାଦେଇଛି। ଟିକେ ଟିକେ କଥାରେ ସ୍ୱାମୀ ସ୍ତ୍ରୀ ଅଲଗା ହେଉଛନ୍ତି। ଏହାକୁ ଈଶ୍ୱର ଘୃଣା କରନ୍ତି। ପରସ୍ପରକୁ ବୁଝିବା, ବିଶ୍ୱାସ କରିବା ଓ କ୍ଷମା ଦେବା, ସର୍ବୋପରି ପ୍ରେମରେ ବଞ୍ଚିବା। ଶୈତାନର କାମ ଘର ଭାଙ୍ଗିବା, ମାତ୍ର ଈଶ୍ୱରଙ୍କ କାମ ଘରକୁ ଯୋଡ଼ି ରଖିବା। ଜଣେ ଅନ୍ୟର ପସନ୍ଦକୁ ଅଗ୍ରାଧିକାର ଦେବା ଦ୍ୱାରା ସମ୍ପର୍କ ସୁଦୃଢ଼ ହୁଏ। ତ୍ୟାଗ ଆମର ଧର୍ମ ହେଉ। ଏକାଠି ପ୍ରାର୍ଥନା କରିବା ଓ ଏକାଠି ରହିବା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଧୈର୍ଯ୍ୟର ସହିତ କାହାଣୀ ଶୁଣିଥିବାରୁ। ଅନେକ ସମୟରେ ଟିକେ ଏପଟ ସେପଟ ହେଇଥିବ, କ୍ଷମା ମାଗି ନେଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମ ପାଇଁ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।